ପିଲାମାନେ, ଆଜି ଆମେ ଜାଣିବା କେଉଁ ପ୍ରାଣୀ କଣ ଖାଆନ୍ତି। ପ୍ରାଣୀମାନଙ୍କର ଖାଦ୍ୟ ବା ଖାଇବା ବିଭିନ୍ନ ପ୍ରକାର ହୋଇଥାଏ। ଗାଈ, ବଳଦ ଏମାନେ ଘାସ, ନଡ଼ା, ଦାନା, ଡାଳପତ୍ର ଇତ୍ୟାଦି ଖାଇଥାନ୍ତି। ଛେଳି ଘାସ ଆଉ ବିଭିନ୍ନ ଗଛର ଡାଳପତ୍ର ଖାଇଥାଏ। କୁକୁର ଭାତ, ରୋଟି, କ୍ଷୀର, ମାଛ, ମାଂସ ଇତ୍ୟାଦି ଖାଇଥାଏ। କୁକୁର ଏକ ଗୃହପାଳିତ ପଶୁ ହୋଇଥିବାରୁ ଆଉ ମଣିଷ ଯେଉଁ ସବୁ ଖାଦ୍ୟ ଖାଇଥାଏ, ଅନେକ ଖାଦ୍ୟ କୁକୁର ମଧ୍ୟ ଖାଇଥାଏ। ମାଙ୍କଡ଼ ଗଛଲତାର ବିଭିନ୍ନ ଫଳ, ଏମିତିକି ଭାତ, ରୋଟି, ମଣିଷ ଖାଉଥିବା କିଛି ଖାଦ୍ୟ ମଧ୍ୟ ଖାଇଥାଏ। ହରିଣ ଜଙ୍ଗଲରେ ରହୁଥିବା ଏକ ପଶୁ, ଏଣୁ ଜଙ୍ଗଲରୁ ବିଭିନ୍ନ ପ୍ରକାର ଘାସ, ବିଭିନ୍ନ ଗଛଲତାର ଡାଳପତ୍ର ଖାଇ ବଞ୍ଚିଥାଏ। ଘୋଡ଼ା ଘାସ ଏବଂ ବିଭିନ୍ନ ଗଛଲତାର ଡାଳପତ୍ର ଖାଇଥାଏ। ସିଂହ ଏକ ମାଂସାଶୀ ପ୍ରାଣୀ, ଇଏ କେବଳ ଅନ୍ୟ ପ୍ରାଣୀର ମାଂସ ହିଁ ଖାଇଥାଏ। ଗଧିଆ ମଧ୍ୟ ଅନ୍ୟ ପ୍ରାଣୀର ମାଂସ ଖାଇଥାଏ, କିଛି ମଲା ଜୀବଜନ୍ତୁକୁ ମଧ୍ୟ ଇଏ ଖାଇଥାଏ। ବିଲେଇ ଭାତ, ରୋଟି, କ୍ଷୀର, ମାଛ, ମାଂସ ଖାଇବା ସହିତ ମଣିଷ ଖାଉଥିବା ଅନେକ ଖାଦ୍ୟ ଇଏ ଖାଇଥାଏ, କାରଣ ଇଏ ମଣିଷ ସହିତ ଘରେ ରହିଥାଏ। ହାତୀ ଜଙ୍ଗଲରେ ରହୁଥିବା ଏକ ପ୍ରାଣୀ, ଏହା ବିଭିନ୍ନ ଗଛଲତାର ଡାଳପତ୍ର ଭାଙ୍ଗି ଖାଇଥାଏ। ମୂଷା ବିଭିନ୍ନ ପ୍ରକାର ଶସ୍ୟ ଯଥା ଧାନ, ଗହମ, ବିରି, ଚାଉଳ ଇତ୍ୟାଦି ସବୁ ଖାଇଥାଏ। ଏତଦ୍ ବ୍ୟତୀତ ମଣିଷ ରଖିଥିବା ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଇଏ ଖାଇଥାଏ। ସାପ ବିଭିନ୍ନ ପ୍ରକାର କୀଟପତଙ୍ଗ ଖାଇ ବଞ୍ଚିଥାଏ। ବେଙ୍ଗ ମଧ୍ୟ ବିଭିନ୍ନ ପ୍ରକାର କୀଟପତଙ୍ଗ ଖାଇ ବଞ୍ଚିଥାଏ। ପାରା ବିଭିନ୍ନ ପ୍ରକାର ଶସ୍ୟ ଯେମିତି ଧାନ, ଗହମ, ଚାଉଳ ଇତ୍ୟାଦି ଖାଇଥାଏ। ବିଶେଷ କରି ସୋରିଷ ଏହାର ପ୍ରିୟ ଖାଦ୍ୟ। ବଗ ବିଭିନ୍ନ ପ୍ରକାର ମାଛ ତଥା କୀଟପତଙ୍ଗ ଖାଇ ବଞ୍ଚିଥାଏ। କାଉ ବିଭିନ୍ନ ପ୍ରକାର ଶସ୍ୟ ଖାଇଥାଏ, ଯେମିତି ଧାନ, ଗହମ ଆଉ ମାଛ, ମାଂସ, ମଲା ଜୀବଜନ୍ତୁର ମାଂସ, ଅପରିଷ୍କାର ଖାଦ୍ୟକୁ ଖାଇ ମଧ୍ୟ ଇଏ ପରିବେଶକୁ ପରିଷ୍କାର ରଖିଥାଏ। କୁକୁଡ଼ା ବିଭିନ୍ନ ପ୍ରକାର ଶସ୍ୟ ଖାଇଥାଏ, ଯେମିତି ଧାନ, ଗହମ, ବିଶେଷ କରି ଚାଉଳ, ଭାତ, ଛୋଟ ଛୋଟ କୀଟପତଙ୍ଗ ଏସବୁକୁ ଖାଇ ଜୀବନ ଧାରଣ କରିଥାଏ।